ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଜଣେ ମାଓବାଦୀ ନିହତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ପରମାପଙ୍ଗା ପଞ୍ଚାୟତର ଦାସୁଙ୍ଗିଆ ଓ ମିଡିଆକିଆ ପଞ୍ଚାୟତର ଶେଷାରଗାଁ ଅଞ୍ଚଳରେ ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ଏସ୍ଓଜି, ଡିଏଫ୍ ଓ କେନ୍ଦ୍ରୀୟ ସୁରକ୍ଷା ବାହିନୀ ପକ୍ଷରୁ କୁମ୍ବି ଅପରେସନ ବେଳେ ମୁହାଁମୁହିଁ ହୋଇଥିବା ସୂଚନା ରହିଛି। ଗୁଳି ବିନିମୟରେ ଜଣେ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ତେବେ ସର୍ଚ୍ଚ ଅପରେସନ ବେଳେ ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। କନ୍ଧମାଳ ଜିଲ୍ଲାରେ ମାଓ ଦମନ ଓ ଗତିବିଧି ଲକ୍ଷ୍ୟ କରି ଜିଲ୍ଲା ଆରକ୍ଷୀ ଅଧିକାରୀ ନିର୍ଦ୍ଦେଶ ପ୍ରକାଶ ଜିଲ୍ଲାର ଭିନ୍ନ ଭିନ୍ନ ଅଞ୍ଚଳରେ କୁମ୍ବି ଅପରେସନ ଜୋରଦାର କରିଥିବା ବେଳେ ଆଜି ଏଭଳି ଘଟଣାରେ ଜଣେ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି।
ଆଜି ନକ୍ସଲ ଅପରେସନ କ୍ଷେତ୍ରରେ କନ୍ଧମାଳ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି। ବାଲିଗୁଡ଼ା PS ଲିମିଟରେ ଆମର ଗୋଟେ ଅପରେସନ ଲଞ୍ଚ ହେଇଥିଲା ଏବଂ ସେ ଅପରେସନ ଲଞ୍ଚରେ ଆମର ନକ୍ସଲମାନଙ୍କ ସାଙ୍ଗରେ ଗୁଳି ବିନିମୟ ହେଇଛି ଏବଂ ସେ ଗୁଳି ବିନିମୟରେ ଜଣେ କ୍ୟାଡର ମୃତାହତ ହେଇଛନ୍ତି ଏବଂ ତାଙ୍କଠୁ ଗୋଟେ AK-47 ଓ ଅନ୍ୟାନ୍ୟ ବହୁତ ଜିନିଷ ତାଙ୍କ କିଟ୍ ବ୍ୟାଗ୍ରୁ ଆମେ ରିକଭରି କରିଛୁ। ତ ଏବଂ ବର୍ତ୍ତମାନ ଆହୁରି ବି ସର୍ଚ୍ଚ ଅପରେସନ୍ ଆମର ଚାଲିଛି। ଏପର୍ଯ୍ୟନ୍ତ ସେ କ୍ୟାଡରଙ୍କର ପରିଚୟ ମିଳିପାରିନାହିଁ। ଆମେ ଆମ ଡାଟାବେସ୍ରୁ ତାକୁ ପରିଚୟ ଖୋଜିବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ଯାହା ଡିବ୍ରିଫିଂ, ଅପରେସନ୍ ଡିବ୍ରିଫିଂରେ ଆମେ 3ରୁ 4 ଜଣ କ୍ୟାଡର ଆମେ ଆଶା କରୁଛୁ ଏବଂ ସେମାନେ ଯେତେବେଳେ ଏକ୍ସଚେଞ୍ଜ ଅଫ୍ ଫାୟାର କଲେ, ସେତେବେଳେ ଆମକୁ ଜଣାପଡ଼ିଲା ଜଣଙ୍କ ପାଖରେ AK-47 ଅଛି, ଯାହାର କି ମୃତଦେହ ଆମର ହସ୍ତଗତ ହେଇଛି ଏବଂ ଏପର୍ଯ୍ୟନ୍ତ ବି ଅପରେସନ୍ ଚାଲିଛି। ଅନ୍ୟାନ୍ୟ କିଛି ମୃତାହତ କିମ୍ବା ଅନ୍ୟାନ୍ୟ କିଛି ଯଦି କ୍ୟାଡର ସେଠି ଥିବେ, ତାହେଲେ ଆମେ ତାଙ୍କୁ ଧରିବୁ। ନର୍ମାଲି DCM ର୍ୟାଙ୍କର ଲୋକମାନେ AK-47 ଧରନ୍ତି ଏବଂ ତାଙ୍କ ପାଖରୁ ଆମେ 10 ରାଉଣ୍ଡ ଗୁଳି ବି ଜବତ କରିଛୁ, ଲାଇଭ୍ ବୁଲେଟ୍, ଏବଂ ତା ଛଡ଼ା ଅନ୍ୟାନ୍ୟ କିଛି ୱେପନାରୀ ରିକଭରି ହେଇଛି, କିଛି ସ୍କାନର ରିକଭରି ହେଇଛି। ତେଣୁ ଆମେ ଭାବୁଛୁ ଯେ ଇଏ ଗୋଟେ DCM rank କିମ୍ବା ତାଠୁ ଉପର ର୍ୟାଙ୍କର ଲୋକ ହେଇଥିବ, କିନ୍ତୁ ଯେହେତୁ ତାର ପରିଚୟ ମିଳିପାରି ନାହିଁ, ତେଣୁ ଆମେ ସଠିକ୍ ଭାବେ କିଛି କହିପାରିବୁ ନାହିଁ। ଦେଖନ୍ତୁ, ଆମର ବର୍ତ୍ତମାନ ଯେଉଁ ଅପରେସନାଲ ଏରିଆ ହେଇଛି, ଯେଉଁଠିକି BSF ଏବଂ CRPF guard କରୁଛନ୍ତି, ସେଇ ଆପଣଙ୍କର ବହୁତ ବର୍ଡରିଂ ଯେଉଁ ଆପଣଙ୍କର ତୁମୁଡ଼ିବନ୍ଧ ହେଲା, ବାରଖମା, ବାଲିଗୁଡ଼ା, ସେଇ ଭିତରେ ଜଙ୍ଗଲରେ ତାଙ୍କର ମୁଭମେଣ୍ଟ ନୋଟିସ୍ କରାଯାଇଛି ଏବଂ ଆମ ପାଖକୁ ଯେତିକି ଇନଫର୍ମେସନ୍ ଅଛି, ସେଇ ଏରିଆରେ ହିଁ ସେମାନେ ଯିବା ଆସିବା କରୁଛନ୍ତି। ତେଣୁ ଆମର ସେଠି ସବୁବେଳେ ଇଣ୍ଟେନ୍ସିଭ୍ ଅପରେସନ୍ ଜାରି ରହିଛି। କିନ୍ତୁ ସେଠି ଯେହେତୁ ଆମର BSF, CRPF guard କରିକି ଅଛନ୍ତି, ତେଣୁ ସେମିତି କିଛି ଅସୁବିଧା ହେବାର ଚାନ୍ସ ନାହିଁ। ଏବଂ ଏମାନେ ବର୍ତ୍ତମାନ ବହୁତ ଗୋଟେ ଛୋଟିଆ ଛୋଟିଆ ଗ୍ରୁପ୍ରେ ବୁଲୁଛନ୍ତି, ଯେଉଁଟାକି ଆମର ଗୋଟେ ଛୋଟିଆ ଗ୍ରୁପ୍ ସାଙ୍ଗରେ ଆଜି ଗୁଳି ବିନିମୟ ହେଇଛି। ତ ମୁଁ ଭାବୁଛି ସେମିତି କିଛି ଅସୁବିଧା ନାହିଁ। ଆମେ ଅପରେସନ୍ ଷ୍ଟ୍ରଙ୍ଗ କରିକି ତାଙ୍କୁ ୱାଇପ୍ ଆଉଟ୍ କରିବୁ।
କନ୍ଧମାଳରୁ ରସାଳ ଡଙ୍ଗରିଆଙ୍କ ରିପୋର୍ଟ, A1 ଓଡ଼ିଶା।